କେନ୍ ଗାଁ?
ପଡ଼ାପାଇ।
ପଞ୍ଚାୟତ କେନ୍ଟା?
କେରପାଇ।
ଯେ ତୁମର ରାସ୍ତା ଯେନ୍ ସମସ୍ୟା ରହିଛେ, ତୁମର ଗାଁକେ ଆମ୍ବୁଲାନ୍ସ ଆସିପାରୁଛି କି ନାଇଁ?
ନାଇଁ।
କେନ୍ତା କରୁଛ ତମେ ମେଡ଼ିକାଲ ଯାଉଛ?
କୋର୍ଟ ଲଗେ ବହି ବହି କରି ନେଉছে ଆଜ୍ଞା। ସେ ରାସ୍ତାଘାଟ କେ ସେ ବେରେ ରାସ୍ତା ଲଗେ ନେଉছে, ଆରେ ସେଠି ଗାଡ଼ି ଘୋଡ଼ା ଆଣିଲେ ବହି କରି ନେଉছে।
ଇନୁ ତୁମେ ବୋଇ କରି ନଉଛ?
ହୁଁ, ବହି କରି ନେଉଛୁ।
ଯେ ରାସ୍ତା ପାଇଁ ତୁମେ କାଣା ସରକାରକେ ଦାବି କରୁଛ, ଚାହୁଁଛ କାଁଟା ସରକାରକେ?
ସରକାର କେ ଦାବି କଲେ ସେ ନାଇଁ ଆଇଲେ କାଇଁ କରବା ଆଜ୍ଞା?
ହେଲେ ପଞ୍ଚାୟତରୁ ଯେନ୍ ଖଣ୍ଡେ ଲିତେକ ମାନେ ଯେନ୍ କାମ ମାନେ PMC CMC ଫଣ୍ଡରୁ ମାନେ ଯେନ୍ କାମ ଆସୁଛେ, ହେ କାମ ମାନେ କେନେ କେନେ କରିଦଉଛନ୍? ତୁମର ଏ ଭିତରେ ତ କରବାର ନାହିଁ ନା କାମ?
ଆମର ଭିତରେ ନାଇଁ ଆଜ୍ଞା। ସେ ଆମର ଗାଁ ବାଟା କେନେ କେନେ ଜଙ୍ଗଲ ଭିତରେ, କେନେ ମେରେପା ବାଟେ, କେନେ ଡୁନୁପାଟା ବାଟେ ସଫେଇ ଦେଉছে।
ହେଲେ ତୁମେ ଡେଲିଭରି ମା ମାନକେ ଏଟା ଖରା ଦିନ
ଡେଲିଭରି ମା ମାନକେ ମିଶା ଆଜ୍ଞା ବହି କରି ନେଉଛୁ।
ଖଟେ ବୋଇ ନେଉଛ?
ହଁ, କଟେ ବହି ନେଉଛୁ।
ଯେବେ ତମକେ ଗୋଟେ ସେ ପିଚୁ ରାସ୍ତା ଯେନ୍ତା ତୁମର ମେଲରପା ଯାଇଛେ, ହେନ୍ତି ରାସ୍ତା ହେଲେ ତମକେ କେନ୍ତା ହେତା?
ହଁ, କେତା ଏଟା ଆଇଲେ ତ ବଣ ହେତା। ଇତି କରି ତ ଗାଁ ଲୋକ ତ ନେଇ ଯେତନ ପୁନି ବାଇକ୍ କି ସେ ଅଟୋ ମିଶା ନେଇ ଯେତେ ପୁନି।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ଆପଣ ଗାଁ ହେଲା ପଡ଼ାପାଇ, GP ହେଲା କେରପାଇ ପଞ୍ଚାୟତ, ଆମର ହେଉଛି ଡମ୍ବୁ ମାଝୀ ପଡ଼ାପାଇ ଗାଁର।
ଯେ ତୁମର ଯେନ୍ଟା ରାସ୍ତାଘାଟର ଅସୁବିଧା ଅଛି, ଏହା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଆଜ୍ଞା କହିଥିଲେ, ସେମାନେ ତ ଖଣ୍ଡବାଲରେ ବି ଶପଥ କରିଦେଇଥିଲେ, ଆମେ ରାସ୍ତା ସବୁ କିଛି କରିଦେବୁ, ଆରେ ଗାଁରେ ଶିଶୁ ରୋଡ଼ ସବୁ କିଛି କରିଦେବୁ, ଆରେ ଯେନ୍ ନଦୀ ମାନେ ଖରାପ ଅଛି ସେ ନଦୀ ମନକେଟି ଆମେ ବି ସବୁ କିଛି ରାସ୍ତା ବନେଇଦେବୁ, ଆରେ ବ୍ରିଜ୍ ମାନେ ସବୁ କିଛି ବନେଇଦେବୁ ବୋଲି କହିଥିଲେ ଆଜ୍ଞା।
କିଏ କହିଥିଲେ?
ଆପଣ ନୀଲାଦେଇ ମାଝୀ କହିଥିଲେ।
ନୀଳାଦେଇ କିଏ?
କେରପାଇର।
କେରପାଇ କାଣା ଅଛନ୍ତି?
କେରପାଇ ସରପଞ୍ଚ ଅଛନ୍ତି।
ଯେ ଆପଣଙ୍କୁ ଇଲେକ୍ସନ୍ ପୂର୍ବରୁ କହିଥିଲେ ନା ଇଲେକ୍ସନ୍ ଜିତିଲା ପରେ କହିଥିଲେ?
ଇଲେକ୍ସନ୍ ପୂର୍ବରୁ କହିଥିଲେ ଆଜ୍ଞା।
ଯେହେତୁ ଇଲେକ୍ସନ୍ରେ ମୁଁ ଯଦି ସରପଞ୍ଚ ଜିତିଯିବି, ତୁମ ରାସ୍ତାଘାଟ ସବୁ କିଛି କରିଦେବି ବୋଲି କହିଥିଲେ?
କହିଥିଲେ ଆଜ୍ଞା, ସବୁ କିଛି କହିଥିଲେ, ଆମେ ରାସ୍ତାଘାଟ ସବୁ କରିଦେବୁ, ଆରେ ନଦୀ ମନକେ ବି ବ୍ରିଜ୍ ସବୁ କରିଦେଇଥିବୁ, ଆରେ ଗାଁରେ ଶିଶୁ ରୋଡ଼ କରିଦେବୁ, ଆରେ ଯଦି ଆମେ ନ କରିପାରୁଛୁ ବୋଲେ କେବେ ବି ପଡ଼ାପାଇ ଗାଁରେ ପାଦ ମାଡ଼ିବୁ ବୋଲି କହିଥିଲେ ଆଜ୍ଞା।
ଯେହେତୁ ସେମାନେ କହିଥିଲେ ଯେ ଯଦି ରାସ୍ତାଘାଟ ନାଇଁ କରିଦେବ ବୋଲେ ତୁମର ପଡ଼ା ପାଇକି କେବେ ବି ଆଇବୁ ନାହିଁ ବୋଲି କହିଛନ୍।
କହିଥିଲେ ଆଜ୍ଞା।
ଯେବେ ତ 5 ବର୍ଷ ବିତି ଯାଉଛନ୍ତି, ସେମାନେ କାଣା ଆଜି ପର୍ଯ୍ୟନ୍ତ କେନ୍ ରାସ୍ତାଘାଟର
ଏବେ ତ ଆରେ ଆଗାମୀ ଦିନ ଆଇଲା ଆଜ୍ଞା, ଆରେ ଆଗାମୀ ଦିନରେ ଆରେ ସେମାନେ ଗାଁରେ ପାଦ ମାଡ଼ିବେ ବୋଲେ ଆମେ ବି କିଛି ଦୁଇ ପଦ କହିପାରିବୁ, ଆଉ ସେମାନେ ତ ଆସି ବି ପାରବାର ନା। ଆମେ ଏବେ ତ ଚାହୁଁଛୁ ଆଜ୍ଞା, ଗାଁରେ ସୁବିଧା କିଛି ନାହିଁ, ଆର୍ ଏବେ ଆମେ ସରକାରକେ ବି ଭୋଟ ଦେବୁ ନାହିଁ କି କାହାକୁ ବି ଭୋଟ ଦେବୁ ନାହିଁ, ଆଉ ସେମାନେ ସବୁ ଖାଲି ଟଙ୍କା ବଣ୍ଡ କାମ କରିଦେଉଛନ୍, ଆର୍ ଆମେ କେବେ ବି ଭୋଟ ଦେଇପାରିବୁ ନାହିଁ। ବାକି କେନ୍ ଜାଗାରେ ତୁମେ କାମ କରୁଛ ସେ ଜାଗାରେ ତୁମେ ଭୋଟ ମାଗି ଯାଅ, ପଡ଼ାପାଇରେ କାମ କେନେ କରୁଛ ସେ ଜାଗାରେ ଭୋଟ ମାଗି ଯାଅ ବୋଲେ ଆମେ ନିହାତି କରବାକେ ପଡ଼ବ।
ଯେ ତୁମେ ଗାଁ ବାଲେ ସମସ୍ତେ ମାନେ ଚାହିଁଛ ଯେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହଉ କି MP election ହଉ, ଭୋଟ ବର୍ଜନ କରବା ଲାଗି ଚାହୁଁଛ ବୋଲ?
ହଁ ଆଜ୍ଞା, ସବୁ ପଞ୍ଚାୟତ ସେ ସରପଞ୍ଚ ଇଲେକ୍ସନ୍ ବି ହେଉ କି MP election ବି ହେଉ, ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ଚାହୁଁଛୁ।
MP
ବାକି ଆମର ଅବସ୍ଥା ଦେଖିକରି ରାସ୍ତା ଠିକ୍ ନାହିଁ ନା କି ଶିଶୁ ରୋଡ଼ ବି ଗାଁରେ ସବୁ କିଛି ଠିକ୍ ନାହିଁ ନା।